ଓଡିଙ୍ଗି ଠାରେ ସ୍ବର୍ଗତ ଅରୁଣ ଦେଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ ଓ ପ୍ରତିମୂର୍ତ୍ତି ଲୋକାର୍ପିତ। ଓଡ଼ିଶା ରାଜନୀତି ଜଗତରେ ଜଣେ ଚର୍ଚ୍ଚିତ ଚେହେରା ତଥା ବାଲେଶ୍ୱର ରାଜନୀତିର ପୋଖତ ଖେଳାଳି ଭାବେ ପରିଗଣିତ ସ୍ବର୍ଗତ ଅରୁଣ ଦେ ସମସ୍ତଙ୍କର ଅତି ପ୍ରିୟ ଦାଦା ନାହାନ୍ତି ସତ, ହେଲେ ତାଙ୍କର ନୀତି ଆଦର୍ଶକୁ ପାଥେୟ କରି ଆଜି ବି ତାଙ୍କ ସ୍ମୃତିକୁ ସାଇତି ରଖିଛନ୍ତି ଶୁଭେଚ୍ଛୁମାନେ। ପ୍ରାକ୍ତନ ବିଧାୟକ ସ୍ବର୍ଗତ ଅରୁଣ ଦେଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଥିବା ବେଳେ ଏହି ପରିପ୍ରେକ୍ଷୀରେ ସଦର ବ୍ଲକ ଅଧୀନସ୍ଥ ଓଡିଙ୍ଗି ଗ୍ରାମ ପଞ୍ଚାୟତ ସ୍ଥିତ ନିଧିପଣ୍ଡା ଛକ ସନ୍ନିକଟ ମୁନିପଦାଠାରେ ସ୍ବର୍ଗତ ଅରୁଣ ଦେଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳନ ହୋଇଯାଇଛି। 1947 ମସିହା ଜୁନ୍ 30 ତାରିଖରେ ଜନ୍ମଗ୍ରହଣ କରିଥିବା ଦାଦା 2021 ମସିହା ଅଗଷ୍ଟ 2 ତାରିଖରେ ସ୍ୱର୍ଗାରୋହଣ କରିଥିଲେ। ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ନେଇ ଓଡିଙ୍ଗି ଗ୍ରାମର ମୁଖ୍ୟ ପ୍ରବେଶ ଦ୍ୱାରଠାରେ ସ୍ବର୍ଗତ ଦେଙ୍କ ଏକ ପ୍ରତିମୂର୍ତ୍ତି ଲୋକାର୍ପଣ ହୋଇଯାଇଛି। ପୂର୍ବତନ ସରପଞ୍ଚ ଘନଶ୍ୟାମ ଗିରିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଯୋଗଦେଇ ସ୍ବର୍ଗତ ଅରୁଣ ଦେଙ୍କ ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରିବା ସହିତ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁନିପଦାଠାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ପୌରାଧ୍ୟକ୍ଷ ସୁଜାତା ଦାସ, ଯୁବନେତା ବିକ୍ରମ ପଣ୍ଡା, ବରଦା ପ୍ରସନ୍ନ ପଟ୍ଟନାୟକ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ନରେନ୍ଦ୍ର ବିହାରୀ ଦାସ, ସରପଞ୍ଚ କର୍ପୁରା ସେଠୀ, ଶତ୍ରୁଘ୍ନ ମଲ୍ଲିକ, ନିତ୍ୟାନନ୍ଦ ମିଶ୍ର, ବିଜୟ କୁମାର ମହାନ୍ତି, ଦାମୋଦର ଦାସ, ନୀଳାମ୍ବର ଦାସ, ଗଣେଶ ନାୟକ, ରବି ପାଣିଗ୍ରାହୀଙ୍କ ସମେତ 25 ନମ୍ବର ଜୋନ୍ ଓ ଅଧିବାସୀ ଉପସ୍ଥିତ ରହିଥିଲେ।
ବ୍ୟସ୍ତ ଏବଂ ଦାଦାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏତେ ପ୍ରୋଗ୍ରାମ ସକାଳଠୁ ଆରମ୍ଭ ହେଇଛି। ମୁଁ ମୋ ଜୀବନ କାଳ ଭିତରେ ଦେଖିନଥିଲି କୌଣସି ରାଜନେତାଙ୍କ ପାଇଁ ଗୋଟିଏ ଦିନରେ ଏଭଳି ଭାବରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ବିରାଟ ଆୟୋଜନ। ଆଜି ବାଲେଶ୍ୱରଠାରେ ମଧ୍ୟ ବହୁ ପ୍ରୋଗ୍ରାମର ଆୟୋଜନ ହେଇଥିଲା ଏବଂ ଏ ପ୍ରୋଗ୍ରାମରେ ବିଭିନ୍ନ ରାଜନୈତିକ ଦଳର, ସାରା ରାଜ୍ୟର ବହୁ ବରିଷ୍ଠ ନେତୃବୃନ୍ଦକୁ ଦେଖିବା ପାଇଁ ମିଳିଥିଲା। ଖୁଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତିନି ତିନି ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ମଧ୍ୟ ପଠାଇଥିଲେ ତାଙ୍କର ପ୍ରତିନିଧି ହିସାବରେ ଯାଇ ଦାଦାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଇଏ ହେଉଛି ଗୋଟେ ନିଦର୍ଶନ, ଇଏ ହେଉଛି ଗୋଟେ ପରିଚୟ ଯେ ଦାଦାଙ୍କ ପ୍ରତି ଭଲ ପାଇବା ଖାଲି ବାଲେଶ୍ୱର ମାଟି ନୁହେଁ, ସମଗ୍ର ଓଡ଼ିଶାରେ କେବଳ ଥିଲା। ଗତ ବର୍ଷ ଏଇ ଦିନରେ ଅଗଷ୍ଟ 2 ତାରିଖ 2021 ହଠାତ୍ ଯେତେବେଳେ ଖବର ଆସେ ଯେ ଦାଦା ଆମକୁ ଛାଡ଼ି ଚାଲିଗଲେ, ଇଏ ଏତେ ମାତ୍ରାରେ ଏକ ଅପୂରଣୀୟ କ୍ଷତି ଥିଲା। ଖାଲି ବାଲେଶ୍ୱର ପାଇଁ ନୁହେଁ, ମାଟି ପାଇଁ ନୁହେଁ, ସମଗ୍ର ଓଡ଼ିଶାବାସୀ ସ୍ତବ୍ଧ ହୋଇଯାଇଥିଲେ। ଏଭଳି ଏକ ବରିଷ୍ଠ ନେତୃତ୍ୱ ଓଡ଼ିଶା ମାଟି ଛାଡ଼ି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ତାଙ୍କର ଜ୍ଞାନ, ଗରିମା ଏବଂ ନଲେଜ ବେସ୍ ଯେଉଁଟା କହୁଛନ୍ତି, ଏତେ ମାତ୍ରା ଅଧିକ ଥିଲା। ସେ ତାଙ୍କର 40 ବର୍ଷରୁ ଅଧିକ ଜୀବନ କାଳ ଭିତରେ ସବୁ ମୁଖ୍ୟମନ୍ତ୍ରୀଙ୍କର ପ୍ରିୟ ପାତ୍ର ହୋଇଛନ୍ତି, ରାଜନୈତିକ ଚିନ୍ତାଧାରା ଉର୍ଦ୍ଧ୍ୱରେ ଥାଇ।
ଅତ୍ୟନ୍ତ ସୁଖର କଥା ଯେ ଯେଉଁ ନେତାଙ୍କ ସ୍ମୃତିରେ ଆଜିର ଏ ଆୟୋଜନ ହୋଇଛି, ତାଙ୍କ ଆଦର୍ଶ ଏବଂ ତାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଥିବା କିଛି ଯୁବକ, ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ସ୍ମୃତିକୁ ଚିର ଅମର ରଖିବା ପାଇଁ ଏ ପଞ୍ଚାୟତ ସହିତ ସାମିଲ ହୋଇଥିବା ଅନେକ ପଞ୍ଚାୟତର ଜନସାଧାରଣଙ୍କର ହୃଦୟରେ ଦାଦା ପ୍ରୀତିର ଏକ ଫଲ୍ଗୁଧାରା ବୁହାଇ ଦେବା ପାଇଁ, ତାଙ୍କ ସ୍ମୃତିକୁ ଚିର ଉଜ୍ଜୀବିତ କରିବା ପାଇଁ ଆଜି ଅଦ୍ୟ ଦିବସରେ ତାଙ୍କର ଏକ ଆବକ୍ଷ ଶିଳା ପ୍ରତିମୂର୍ତ୍ତି ଆଜି ଲୋକାର୍ପିତ କରିବା ପାଇଁ ମଧ୍ୟ ସେ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୋ ତରଫରୁ ସେଇ ଉଦ୍ୟମୀ ଯୁବକ, ଯେଉଁ ସଂଗଠନ ଏଇଭଳି ଏକ ମହାନ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଜି ଦାଦାଙ୍କର ମୂର୍ତ୍ତିକୁ ଦାଦା ପରିବାରର ସମସ୍ତ ସଦସ୍ୟବୃନ୍ଦ, ଯେଉଁମାନେ ଦାଦାଙ୍କର ଏଇ ସ୍ମୃତିକୁ ସମସ୍ତଙ୍କ ଜନ ହୃଦୟରେ ଲୋକାର୍ପିତ କରିବା ପାଇଁ ବଦ୍ଧ ପରିକର ହୋଇ ଏଭଳି ଏକ ଷ୍ଟେଜର ଆୟୋଜନ କରିଛନ୍ତି।